ହ୍ୟାଲୋ ପିଲାମାନେ, welcome back to our YouTube channel S Study Power। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଇତିହାସର MCQ question ଯେଉଁ ରହିଛି, ଭାରତର ବିଜ୍ଞାନ ଓ ବୈଷୟିକ ବିକାଶ, ତାହାର MCQ କ୍ୱେଶ୍ଚନ୍କୁ ଏଠାରେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଭୁଲିବ ନାହିଁ। ନିଜ ସାଙ୍ଗସାଥିମାନଙ୍କୁ ସେୟାର ନ କରିଥିଲେ ସେମାନଙ୍କୁ ସେୟାର କରିଦିଅ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବା ପାଇଁ କୁହ, କାରଣ ଆମେ ଏଠାରେ 6ରୁ ନେଇ +2 ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ଯେତେ ସବୁ ବି ବହି ରହିଛି, ତାହାର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିଥାଉ। ଏବଂ ତୁମେମାନେ ଚାହିଁଲେ କମେଣ୍ଟରେ ମଧ୍ୟ ଜଣାଇ ପାରିବ ତୁମମାନଙ୍କୁ କେଉଁ କେଉଁ ବିଷୟର ପ୍ରଶ୍ନ ଉତ୍ତର ଦରକାର ହେଉଛି ଏବଂ ବୁଝିବା ପାଇଁ ପଡ଼ୁଛି। ତୁମେମାନଙ୍କୁ ସେଇ ଭିଡ଼ିଓଟି ମିଳିଯିବ। ଠିକ୍ ଅଛି, ଚାଲ ଆମେ ଆରମ୍ଭ କରିବା ଭାରତର ବିଜ୍ଞାନ ଓ ବୈଷୟିକ ଜ୍ଞାନର ବିକାଶ। ଏହାର ପ୍ରଥମ କ୍ୱେଶ୍ଚନ୍, ଭାରତରେ ପ୍ରଥମ ଜାତୀୟ ପରୀକ୍ଷାଗାରର ନାମ କ'ଣ? ତାହେଲେ ପ୍ରଥମ ଜାତୀୟ ପରୀକ୍ଷାଗାର କ'ଣ ଥିଲା, ତାହେଲେ ତା ନାଁ ଲେଖିବା ପାଇଁ କୁହାଯାଇଛି। ତାହେଲେ ପ୍ରଥମ ଅପସନ୍ ଦେଲା ଜାତୀୟ ଭୌତିକ ପରୀକ୍ଷାଗାର, ବୈଷୟିକ ଶିଳ୍ପ ଗବେଷଣା ପରିଷଦ ନା ଭାରତୀୟ ବୈଷୟିକ ଶିକ୍ଷା ପରିଷଦ ନା ଜାତୀୟ ଗବେଷଣାଗାର। ତାହେଲେ 1 ନମ୍ବର ଆନ୍ସର୍ ହେବ ପିଲାମାନେ ଅପସନ୍ ଏ। ଅପସନ୍ ଏରେ କହିଛି ଜାତୀୟ ଭୌତିକ ପରୀକ୍ଷାଗାର, ତାର ଆନ୍ସର୍ ସେଇଟା। 2 ନମ୍ବର କ୍ୱେଶ୍ଚନ୍ ପଚାରିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି କ୍ଷେପଣାସ୍ତ୍ର ନୁହେଁ? ଅଗ୍ନି, ବାୟୁ, ପୃଥିବୀ, ଆକାଶ। ତାହେଲେ କେଉଁଟି ଏହାର ଆନ୍ସର୍ ହେବ ପିଲାମାନେ? ଅପସନ୍ ବି। ଅପସନ୍ ବି ହେବ ଏହାର ଆନ୍ସର୍, ବାୟୁ। ବାୟୁ ଏକ କ୍ଷେପଣାସ୍ତ୍ର ନୁହେଁ। ଆଉ ଯେତେ ସବୁ ଦେଖୁଛ, ସେଗୁଡ଼ିକ ହେଉଛି ଗୋଟେ ଗୋଟେ କ୍ଷେପଣାସ୍ତ୍ରର ନାମ ଗୁଡ଼ା। ଠିକ୍ ଅଛି। 3 ନମ୍ବର କ୍ୱେଶ୍ଚନ୍ ହେଲା, ଆମେରିକାର ମାସାଚୁସେଟ୍ସ ବୈଷୟିକ ଶିକ୍ଷାନୁଷ୍ଠାନ ଢାଞ୍ଚାରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ପ୍ରତିଷ୍ଠା ହୋଇଛି? ଜାତୀୟ ଭୌତିକ ପରୀକ୍ଷାଗାର, ଉନ୍ନତ ବୈଷୟିକ ଜ୍ଞାନକେନ୍ଦ୍ର, ପ୍ରତିରକ୍ଷା ଗବେଷଣା ଓ ଉନ୍ନୟନ ସଂଗଠନ, ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ। କେଉଁଟି ହେବ ଏହାର ଆନ୍ସର୍ ପିଲାମାନେ? ଆନ୍ସର୍ ହେବ ଅପସନ୍ ଡି, ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ। 4 ନମ୍ବର କ୍ୱେଶ୍ଚନ୍ ପଚାରିଲା, ନିମ୍ନଲିଖିତ ଅନୁଷ୍ଠାନ ଗୁଡ଼ିକ ମଧ୍ୟରୁ କେଉଁଟି ପୁଦୁଚେରୀ ରେ ସ୍ଥାପିତ ହୋଇଛି? ତାହେଲେ ଅପସନ୍ ଦେଲା ଉନ୍ନତ ବୈଷୟିକ ଜ୍ଞାନକେନ୍ଦ୍ର, ପ୍ରତିରକ୍ଷା ଗବେଷଣା ଓ ଉନ୍ନୟନ ସଂଗଠନ, ଜାତୀୟ ବୈଷୟିକ ଶିକ୍ଷାନୁଷ୍ଠାନ, ସ୍ନାତକୋତ୍ତର ଆୟୁର୍ବିଜ୍ଞାନ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ। 4 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ଡି। ଅପସନ୍ ଡିରେ ଦେଇଛି ସ୍ନାତକୋତ୍ତର ଆୟୁର୍ବିଜ୍ଞାନ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠା। 5 ନମ୍ବର କ୍ୱେଶ୍ଚନ୍ ହେଲା, କେଉଁ ଇସ୍ପାତ ପ୍ରକଳ୍ପଟି ଭାରତୀୟ ଇସ୍ପାତ ପ୍ରାଧିକରଣ ଲିମିଟେଡ଼ରେ ପରିଚାଳନାଧୀନ ନୁହେଁ? ରାଉରକେଲା, ଭିଲାଇ, ଦୁର୍ଗାପୁର, ବିଶାଖାପାଟଣା। 5 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ଅପସନ୍ ଡି, ବିଶାଖାପାଟଣା। 6 ନମ୍ବର କ୍ୱେଶ୍ଚନ୍ କହିଲା, ଭାରତର ସର୍ବବୃହତ ଆଣବିକ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଦିଲ୍ଲୀ, ଶ୍ରୀହରିକୋଟା, ଟ୍ରମ୍ବେ ନା ଇନ୍ଦ୍ରା? କେଉଁଠାରେ ତାହେଲେ ଅଛି? ଇନ୍ଦୋର। ଇନ୍ଦୋର କହିଛି, ଇନ୍ଦ୍ରା ନୁହେଁ, ଇନ୍ଦୋର ହେଲା। ତାହେଲେ 6 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ସି, ଟ୍ରମ୍ବେ ଠାରେ ତାହେଲେ ଅଛି। ଟ୍ରମ୍ବେ ଠାରେ କେବେ ପ୍ରଥମ ଆଣବିକ ରିଆକ୍ଟର ପ୍ରତିଷ୍ଠା ହେଲା? ତାହେଲେ ମନେ ରଖିବ। ତାହେଲେ ଏଇଟା 7 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି। ଠିକ୍ ଅଛି, ଅପସନ୍ ସି, 1956 ମସିହାରେ। ଠିକ୍ ଅଛି। 8 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? 1984 ମସିହାରେ କେଉଁଠାରେ ଏକ ଉନ୍ନତ ବୈଷୟିକ ଜ୍ଞାନ କେନ୍ଦ୍ର ପ୍ରତିଷ୍ଠା ହୋଇଛି? ଟ୍ରମ୍ବେଠାରେ ନା ଲକ୍ଷ୍ନୌ, ଇନ୍ଦୋର ନା ପୁଦୁଚେରୀ? 8 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି। ଅପସନ୍ ସିରେ ରହିଛି ଇନ୍ଦୋର। 9 ନମ୍ବର କ୍ୱେଶ୍ଚନ୍ କହିଲା କ'ଣ ନା, ଭାରତରେ ପ୍ରଥମ ପରମାଣୁ ବୋମା ବିସ୍ଫୋରଣ ପରୀକ୍ଷା କେବେ ହୋଇଥିଲା? 1974 ମେ 18ରେ ନା 1975 ମେ 18ରେ ନା 1976 ମେ 18ରେ ନା 1977 ମେ 18ରେ? କେତେ ମସିହାରେ ହେଇଥିଲା ପିଲାମାନେ? ଆନ୍ସର୍ ହେବ ମନେ ରଖିବ, 9 ନମ୍ବର ଆନ୍ସର୍ ହେଉଛି ଅପସନ୍ ଏ, 1974 ମେ 18 ତାରିଖ ଦିନ। 10 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? କେବେ ଭାରତ ଦ୍ୱିତୀୟ ଥର ପରମାଣୁ ବୋମାର ପରୀକ୍ଷା କରିଥିଲା? ଦ୍ୱିତୀୟ ଥର ତାହେଲେ କେବେ ହେଇଥିଲା? 1974 ମେ 18ରେ ନା 1979 ଜୁନ୍ 7ରେ ନା 1981 ଜୁନ୍ 19ରେ ନା 1998 ମେ 11ରେ? କେବେ ହେଇଥିଲା ତାହେଲେ? 10 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, 1998 ମେ 11ରେ। 11 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? କେଉଁ ରାଷ୍ଟ୍ରର ସହାୟତାରେ ସାମରିକ ପ୍ରଯୁକ୍ତିବିଦ୍ୟାକୁ ଭାରତରେ ବିକଶିତ କରାଗଲା? ଆମେରିକା, ଇଂଲଣ୍ଡ, ସୋଭିଏତ ରୁଷିଆ ନା ଜର୍ମାନୀ? କେଉଁଟି ହେବ ଏହାର ଆନ୍ସର୍? 11 ନମ୍ବର ଆନ୍ସର୍ ହେବ ପିଲାମାନେ ଅପସନ୍ ସି, ସୋଭିଏତ ରୁଷିଆ। 12 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? କେଉଁଠାରେ ଏକ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି? 12 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି, ଚାନ୍ଦିପୁରରେ। ଚାନ୍ଦିପୁର ରହିଛି ତୁମର ବାଲେଶ୍ୱରରେ। ବାଲେଶ୍ୱର ଗଲେ ତୁମେ ଦେଖିପାରିବ। ଠିକ୍ ଅଛି। 13 ନମ୍ବର କ୍ୱେଶ୍ଚନ୍ ରହିଛି, ଥୁମ୍ବା ବିଷୁବୀୟ ରକେଟ୍ ଉତ୍କ୍ଷେପଣ କେନ୍ଦ୍ର କେଉଁଠାରେ ଅବସ୍ଥିତ? ଅପସନ୍ ଦେଲା ଶ୍ରୀହରିକୋଟା, ଥିରୁଅନନ୍ତପୁରମ, ଟ୍ରମ୍ବେ ନା ଆରଭି। 13 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ବି, ଅପସନ୍ ବିରେ ରହିଛି ଥିରୁଅନନ୍ତପୁରମରେ। 14 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? କେଉଁ ସମୟକୁ ଭାରତରେ ନେହେରୁ ଯୁଗ ବୋଲି କୁହାଯାଏ? ତାହେଲେ 1946ରୁ 1964 ମସିହାକୁ, ନା 1947ରୁ 1964 ମସିହାକୁ, 1945ରୁ 1964କୁ, ନା 1942ରୁ 1964କୁ? କେଉଁଠି ହେବ ଏହାର ଆନ୍ସର୍? ମନେ ରଖିବ, ଏହାର ଆନ୍ସର୍ ହେବ 14 ନମ୍ବରର ଅପସନ୍ ଏ। 14 ନମ୍ବର ଆନ୍ସର୍ ହେବ ଅପସନ୍ ଏ, 1946ରୁ 1964ରେ। 15 ନମ୍ବର କ୍ୱେଶ୍ଚନ୍ କହିଲା, ନିମ୍ନୋକ୍ତ ମଧ୍ୟରୁ କିଏ ବୈଷୟିକ ଶିଳ୍ପ ଗବେଷଣା ପରିଷଦ ଗଠନ କରି ତାହାର ଅଧ୍ୟକ୍ଷ ହୋଇଥିଲା? ତାହେଲେ ମୌଲାନା ଆବୁଲ କାଲାମ ଆଜାଦ, ନା ଜବାହରଲାଲ ନେହେରୁ, ନା ହୋମି ଜାହାଙ୍ଗୀର ଭାବା, ନା ବିକ୍ରମ ସରାଭାଇ? ତାହେଲେ କେଉଁଠି ହେବ ଏହାର ଆନ୍ସର୍? ଅପସନ୍ ବି ହେବ ଏହାର ଆନ୍ସର୍, ଜବାହରଲାଲ ନେହେରୁ। 16 ନମ୍ବର କ୍ୱେଶ୍ଚନ୍ ପଚାରିଲା ଦେଖ, ନିମ୍ନୋକ୍ତ ସ୍ଥାନମାନଙ୍କ ମଧ୍ୟରୁ କେଉଁଠାରେ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ହୋଇଛି? ହାଇଦ୍ରାବାଦରେ, ନା ପାଟନାରେ, ନା କାନପୁରରେ, ନା ଜବଲପୁରରେ? କେଉଁଠାରେ ଆନ୍ସର୍ ହେବ? ତାହେଲେ ମନେ ରଖିବ ଅପସନ୍ ସି, କାନପୁରରେ। 17 ନମ୍ବର କ୍ୱେଶ୍ଚନ୍ ପଚାରିଲା। 17 ନମ୍ବର କ'ଣ କହୁଛି? ଭାରତରେ ପ୍ରତିଷ୍ଠିତ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ କେଉଁ ଶିକ୍ଷାନୁଷ୍ଠାନ ଢାଞ୍ଚାରେ ଗଠିତ ହୋଇଛି? 17 ନମ୍ବର ଆନ୍ସର୍ ହେବ ପିଲାମାନେ ଅପସନ୍ ଡି, ମାସାଚୁସେଟ୍ସ ବୈଷୟିକ ଶିକ୍ଷାନୁଷ୍ଠାନ। 17 ପରେ ଯିବା ଆମେ 18 ନମ୍ବର କ୍ୱେଶ୍ଚନକୁ। ତାହେଲେ ମନେ ରଖିବ, 18 ନମ୍ବର କ୍ୱେଶ୍ଚନ କହିଲା, କେବେଠାରୁ ଏକୀଭୂତ ନିୟନ୍ତ୍ରିତ କ୍ଷେପଣାସ୍ତ୍ର ବିକାଶ କାର୍ଯ୍ୟକ୍ରମ ଆରମ୍ଭ ହେଲା? 1962ରେ, ନା 1974ରେ, ନା 1983ରେ, ନା 1984ରେ? କେବେ ହେଇଥିଲା? ତାହେଲେ 18 ନମ୍ବର କ୍ୱେଶ୍ଚନ ଆନ୍ସର ହେବ ପିଲାମାନେ ଅପସନ୍ ସି, 1983 ମସିହାରେ। 19 ନମ୍ବର କ୍ୱେଶ୍ଚନ କ'ଣ କହିଲା? କେଉଁଟି ଆଣବିକ ରିଆକ୍ଟର ନୁହେଁ? ସର୍କସ, ଅପ୍ସରା, ପୂର୍ଣ୍ଣିମା, ନାଗ। 19 ନମ୍ବରର ଆନ୍ସର ହେବ ପିଲାମାନେ ଅପସନ୍ ଡି। ଅପସନ୍ ଡିରେ ଦେଇଛି ନାଗ। ଯେଉଁମାନଙ୍କର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଠିକ୍ ହେଉଛି, ତୁମେମାନେ ନିହାତି କମେଣ୍ଟରେ ଜଣାଇବ ପିଲାମାନେ, କାରଣ ଭିଡ଼ିଓଟି ବନାଇବା ପାଇଁ ବହୁତ କଷ୍ଟ ହେଉଛି, ହେଲେ ବି ତୁମମାନଙ୍କ ପାଇଁ ମୁଁ ଭିଡ଼ିଓଟି ଅପଲୋଡ଼ କରୁଛି। ପରମାଣୁ ଶକ୍ତି ଆୟୋଗର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ଜବାହରଲାଲ ନେହେରୁ, ହୋମି ଜାହାଙ୍ଗୀର ଭାବା, ଅବଦୁଲ କଲାମ ନା ବିକ୍ରମ ସରାଭାଇ? ତାହେଲେ ଏହାର ଆନ୍ସର୍ ହେବ ପିଲାମାନେ ଅପସନ୍ ବି। ଅପସନ୍ ବିରେ ଦେଇଛି ହୋମି ଜାହାଙ୍ଗୀର ଭାବା। 21 ନମ୍ବର କ୍ୱେଶ୍ଚନକୁ ଯିବା। 21 ନମ୍ବର କ୍ୱେଶ୍ଚନ କହିଲା, କେବେ ଭାରତରେ ପରମାଣୁ ଶକ୍ତି ଆୟୋଗ ଗଠନ କରାଗଲା? 1947ରେ, ନା 1948, 1950, ନା 1950ରେ? କେତେ ମସିହାରେ ହେଇଥିଲା ପିଲାମାନେ? ମନେ ରଖିବ, ଏହାର ଆନ୍ସର୍ ହେବ ଅପସନ୍ ବି, 1948 ମସିହାରେ ତାହେଲେ ଭାରତରେ ପରମାଣୁ ଶକ୍ତି ଆୟୋଗ ଗଠନ କରାଯାଇଥିଲା। 22 ନମ୍ବର କ୍ୱେଶ୍ଚନ କହିଲା ଦେଖ, କେବେ କେନ୍ଦ୍ରରେ ବିଜ୍ଞାନ ଓ ବୈଷୟିକ ମନ୍ତ୍ରାଳୟ ନାମରେ ଏକ ସ୍ୱତନ୍ତ୍ର ବିଭାଗ ସୃଷ୍ଟି କରାଗଲା? ଅପସନ୍ ରହିଛି 1971ରେ, 1975ରେ, 1978ରେ ନା 1987ରେ। ଏହାର ଆନ୍ସର୍ କ'ଣ ହେବ ପିଲାମାନେ? ଏହାର ଆନ୍ସର୍ ହେବ ଅପସନ୍ ଏ। ଅପସନ୍ ଏରେ ଦେଇଛି 1971 ମସିହାରେ। 23 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? ଭାରତ ପ୍ରେରଣ କରିଥିବା ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ? ଭାରତ ଯେଉଁ ପ୍ରଥମ କୃତ୍ରିମ ଉପଗ୍ରହ ଯେଉଁ ଉପରକୁ ଛାଡ଼ିଛି, ତାହାର ନାଁ କ'ଣ ଥିଲା? ଆପୋଲୋ ନା ପୃଥିବୀ, ଆର୍ଯ୍ୟଭଟ୍ଟ ନା ନାଗ? ଏଇଟା ତୁମେମାନେ ଜାଣିଥିବ ପିଲାମାନେ, ତ ଫିର୍ ବି ତୁମମାନଙ୍କୁ ମୁଁ କହିଦେଉଛି। ଏହାର ଆନ୍ସର୍ ହେବ ପିଲାମାନେ ଅପସନ୍ କ'ଣଟା? ଅପସନ୍ ସି, ଠିକ୍ ଅଛି, ଆର୍ଯ୍ୟଭଟ୍ଟ ବୋଲି ତୁମେମାନେ ଚିତ୍ରରେ ବି ଦେଖିପାରୁଥିବ। ଗୋଟେ ତୁମ ବହିରେ ଗୋଟେ ଚିତ୍ର ଥିବ, ସେ ଚିତ୍ରଟିକୁ ତୁମେମାନେ ଚାହିଁଲେ ଦେଖିପାରିବ, ନହେଲେ ଗୁଗୁଲରେ ସର୍ଚ୍ଚ ମାଧ୍ୟମ ମୋବାଇଲରୁ, ଠିକ୍ ଅଛି। 1963 ମସିହାରେ କେଉଁଠାରେ ରକେଟ୍ ଉତ୍କ୍ଷେପଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା? ତାହେଲେ ମନେ ରଖିବ, 1963 ମସିହାରେ କେଉଁଠାରେ ତାହେଲେ ହେଇଥିଲା ରକେଟ୍ ଉତ୍କ୍ଷେପଣ ଘାଟି ଯେଉଁ? 24 ନମ୍ବର କ୍ୱେଶ୍ଚନ ଆନ୍ସର୍ ହେବ ଅପସନ୍ ଏ, ଥିରୁଅନନ୍ତପୁରମରେ। 24 ପରେ 25କୁ ଯିବା। ଭାରତ ତାର ପ୍ରଥମ ପରମାଣୁ ବୋମା ବିସ୍ଫୋରଣ ପରୀକ୍ଷା କେଉଁଠାରେ କରିଥିଲା? ଚାନ୍ଦିପୁର, ଟ୍ରମ୍ବେ, ପୋଖରାନ ନା ଶ୍ରୀହରିକୋଟା? କେଉଁଠି ହେବ ପିଲାମାନେ? ମନେ ରଖିବ, ଏହାର ଆନ୍ସର୍ ହେବ ଅପସନ୍ ସି। ଅପସନ୍ ସିରେ ରହିଛି ପୋଖରାନଠାରେ ତାହେଲେ ପ୍ରଥମ ଯେଉଁ ପରମାଣୁ ବୋମା ଥିଲା, ତାହାକୁ ପରୀକ୍ଷା କରାଯାଇଥିଲା। 26 ନମ୍ବର କ୍ୱେଶ୍ଚନ୍, କେଉଁଠାରେ ଭାରତର ପ୍ରଥମ ଆଣବିକ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହୋଇଥିଲା, କରାଯାଇଥିଲା? ନାରୋରା, ଟ୍ରମ୍ବେ, କଳପକମ୍ମ ଆଉ ଶ୍ରୀହରିକୋଟା। କେଉଁଠି ହେବ ଏହାର ଆନ୍ସର୍? ଅପସନ୍ ବି ହେବ ଟ୍ରମ୍ବେ ଠାରେ, ଠିକ୍ ଅଛି। ତାପରେ 27 ନମ୍ବର କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ସ୍ଥାନମାନଙ୍କ ମଧ୍ୟରୁ କେଉଁଠାରେ ସରକାରୀ ଇସ୍ପାତ ପ୍ରକଳ୍ପ ପ୍ରତିଷ୍ଠା କରାଯାଇ ନାହିଁ? ତାହେଲେ କେଉଁଠି କରାହେଇନି? ଭିଲାଇ ହେବ ନା ଦୁର୍ଗାପୁର ହେବ ନା ଜାମଶେଦପୁର ହେବ ନା ରାଉରକେଲା? ଜାମଶେଦପୁର ଯେଉଁଟାକୁ ଟାଟା ଆମେ କହୁଛୁ, ଠିକ୍ ଅଛି। ତାହେଲେ 27 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେବ ପିଲାମାନେ ଅପସନ୍ 37 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ସି। ଅପସନ୍ ସିରେ ରହିଛି ଜାମଶେଦପୁର, ଟାଟା ଯେଉଁଟାକୁ କହୁଛୁ, ହେଲା। 27 ପରେ 28 ନମ୍ବର କ୍ୱେଶ୍ଚନ୍କୁ ଯିବା। 1981 ଜୁନ୍ 19ରେ ଭାରତରେ କେଉଁ ଯୋଗାଯୋଗ ଉପଗ୍ରହ ମହାକାଶକୁ ପ୍ରେରଣ କରାଯାଇଥିଲା? ଆପୋଲୋ, ବ୍ରହ୍ମୋସ, ଜନସାଟ, ଆକାଶ। ଦେଖ, ଏଠି ଆର୍ଯ୍ୟଭଟ୍ଟ ଦେଇନି, ତ ସେଥିପାଇଁ ଆର୍ଯ୍ୟଭଟ୍ଟ ହେବ ନାହିଁ। 28 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ, ଆପୋଲୋ। ଠିକ୍ ଅଛି। 29 ନମ୍ବର କ୍ୱେଶ୍ଚନ୍ କହିଲା, କେବେ ଜାତୀୟ ଭୌତିକ ପରୀକ୍ଷାଗାର ପ୍ରତିଷ୍ଠା କରାଯାଇଥିଲା? 1945 ମାର୍ଚ୍ଚ 6ରେ, 1946 ଫେବୃଆରୀ 2ରେ ନା 1947 ଜାନୁଆରୀ 4ରେ, 1948 ଅଗଷ୍ଟ 14ରେ? କେଉଁଠି ହେବ ଏହାର ଆନ୍ସର୍ ପିଲାମାନେ? ଅପସନ୍ ହେବ ପିଲାମାନେ ଆନ୍ସର୍ ସି। ଆନ୍ସର୍ ସି ହେଉଛି ଏହାର ଆନ୍ସର୍, 1947 ଜାନୁଆରୀ 4 ତାରିଖ ଦିନ। ତାପରେ ଆସିଲା ଆମର 30 ନମ୍ବର କ୍ୱେଶ୍ଚନ୍, କେବେ ଭାରତୀୟ ଇସ୍ପାତ ପ୍ରାଧିକରଣ ଲିମିଟେଡ୍ ନାମକ ଏକ ସରକାରୀ ସଂସ୍ଥା ପ୍ରତିଷ୍ଠା କରାଯାଇଥିଲା? 1971ରେ ନା 1972, 1973 ନା 1974ରେ? ତାହେଲେ ମନେ ରଖିବ, ଏହାର ଆନ୍ସର୍ ହେବ ପିଲାମାନେ ଅପସନ୍ ସି, 1973 ମସିହାରେ। 31 ନମ୍ବର କ୍ୱେଶ୍ଚନ୍ ଦେଖ, କେଉଁଠାରେ ପ୍ରଥମ ଜାତୀୟ ବୈଷୟିକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରାଯାଇଥିଲା? ମୁମ୍ବାଇ, ଦିଲ୍ଲୀ, ଖଡ଼ଗପୁର, ଚେନ୍ନାଇ। କେଉଁଠି ହେବ ଏହାର ଆନ୍ସର୍? ମନେ ରଖିବ, ଏହାର ଆନ୍ସର୍ ହେବ ଅପସନ୍ ସି। ଅପସନ୍ ସିରେ ହେଇଛି ଖଡ଼ଗପୁର। 32 ନମ୍ବର କ୍ୱେଶ୍ଚନ୍ କହିଲା, କେଉଁଟି ଆଣବିକ ରିଆକ୍ଟର ନୁହେଁ? ଧ୍ରୁବ, ଆକାଶ, ଅପ୍ସରା, କାମିନୀ। କେଉଁଟି ହେବ ପିଲାମାନେ? 32 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ମନେ ରଖିବ ଅପସନ୍ ବି, ଆକାଶ। ଠିକ୍ ଅଛି। ତାପରେ ଆମେ ଯିବା ନେକ୍ସଟ 33 ନମ୍ବର କ୍ୱେଶ୍ଚନକୁ। ଉପଗ୍ରହ ଯୋଗାଯୋଗ କେନ୍ଦ୍ର କେଉଁଠାରେ ଅବସ୍ଥିତ? ଇନ୍ଦୋରରେ ନା ଟ୍ରମ୍ବେଠାରେ ନା ଆରବି ନା ଲକ୍ଷ୍ନୌ? କେଉଁଠି ହେବ ପିଲାମାନେ? ମନେ ରଖିବ, ଏହାର ଆନ୍ସର୍ ହେବ ଅପସନ୍ ସି, ଆରଭି ଠାରେ। ଠିକ୍ ଅଛି, ଆରଭି। 34 ନମ୍ବର କ୍ୱେଶ୍ଚନ୍, କେବେ ଖଡ଼ଗପୁରଠାରେ ପ୍ରଥମ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ ଶୁଭାରମ୍ଭ ହେଲା? ତାହେଲେ ଏହାର କ୍ୱେଶ୍ଚନ୍ କ'ଣ କ'ଣ ଦେଲା ଏହାର ଅପସନ୍? 1947 ଜାନୁଆରୀ 4ରେ, 1948 ଅଗଷ୍ଟ 8ରେ, 1951 ଅଗଷ୍ଟ 18ରେ, 1960 ମାର୍ଚ୍ଚ 15ରେ। କେଉଁଠି ହେବ ଏହାର ଆନ୍ସର୍? ମନେ ରଖିବ, ଏହାର ଆନ୍ସର୍ ହେବ, 34 ନମ୍ବର ଆନ୍ସର୍ ହେଉଛି ଅପସନ୍ ସି। ଅପସନ୍ ସିରେ ହେଉଛି 1951 ଅଗଷ୍ଟ 8 ତାରିଖ ଦିନ। 34 ପରେ 35କୁ ଯିବା। କିଏ ଭାରତର ପ୍ରଥମ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନର ଶୁଭାରମ୍ଭ କରିଥିଲେ? କିଏ କିଏ ଦେଖିବା। ଡକ୍ଟର ରାଜେନ୍ଦ୍ର ପ୍ରସାଦ, ହୋମି ଜାହାଙ୍ଗୀର ଭାବା, ଜବାହରଲାଲ ନେହେରୁ, ମୌଲାନା ଆବୁଲ କଲାମ ଆଜାଦ। ଏଥିମଧ୍ୟରୁ କେଉଁଠି ହେବ ଆନ୍ସର୍ ପିଲାମାନେ? ତୁମେମାନେ କମେଣ୍ଟରେ ନିହାତି ଭାବରେ ଜଣାଇବ। 35 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ମୌଲାନା ଆବୁଲ କଲାମ। 36 ନମ୍ବର କ୍ୱେଶ୍ଚନ୍ କହିଲା, କେଉଁ ଉଦ୍ଦେଶ୍ୟରେ ନେହେରୁ ପରମାଣୁ ଶକ୍ତିର ବିନିଯୋଗ କରିବାକୁ ଚାହୁଁଥିଲା? ତାହେଲେ ଅପସନ୍ ଦେଲା ପ୍ରତିରକ୍ଷାତ୍ମକ ଉଦ୍ଦେଶ୍ୟ, ଶାନ୍ତିପୂର୍ଣ୍ଣ ଉଦ୍ଦେଶ୍ୟ ଯୋଗୁଁ ନା ଗଣତନ୍ତ୍ର ପ୍ରତିଷ୍ଠା ଯୋଗୁଁ ନା ସାମରିକ ଶକ୍ତି ବୃଦ୍ଧି ଯୋଗୁଁ। କେଉଁଠି ହେବ ଏହାର ଆନ୍ସର୍? ଅପସନ୍ 36 ନମ୍ବର ଆନ୍ସର୍ ହେବ ଅପସନ୍ ବି। ଅପସନ୍ ବି ହେଉଛି ଶାନ୍ତିପୂର୍ଣ୍ଣ ଉଦ୍ଦେଶ୍ୟ। 37 ନମ୍ବର କ୍ୱେଶ୍ଚନ୍ କହିଲା, ଓଡ଼ିଶାର କେଉଁଠାରେ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରାଯାଇଛି? ବୁର୍ଲାଠାରେ, ବ୍ରହ୍ମପୁରଠାରେ, ଭୁବନେଶ୍ୱରଠାରେ ନା ରାଉରକେଲାଠାରେ? ଏହାର ଆନ୍ସର୍ ହେବ ପିଲାମାନେ ଅପସନ୍ ସି। ଅପସନ୍ ସିରେ ହେଇଛି ଭୁବନେଶ୍ୱର। 38 ନମ୍ବର କ୍ୱେଶ୍ଚନ୍ କହିଲା, କେଉଁଠାରେ ସ୍ନାତକୋତ୍ତର ଆୟୁର୍ବିଜ୍ଞାନ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠା ରହିଛି? କ'ଣ କ'ଣ ଦେଲା ଅପସନ୍? ମୁମ୍ବାଇ ଦେଲା, କୋଲକାତା ଦେଲା, ଚଣ୍ଡିଗଡ଼ ଦେଲା, ଭୁବନେଶ୍ୱର ଦେଲା। ତାହେଲେ 38 ନମ୍ବର କ୍ୱେଶ୍ଚନ୍ ହେବ ଅପସନ୍ ସି, ଚଣ୍ଡିଗଡ଼। 39 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ନା, କେଉଁଟି ଏକୀଭୂତ ନିୟନ୍ତ୍ରିତ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମର ଅନ୍ତର୍ଭୁକ୍ତ ନୁହେଁ? ତାହେଲେ ଏଥିମଧ୍ୟରୁ କେଉଁଟି କହିଛି କ'ଣ ନା ଏକୀଭୂତ ନିୟନ୍ତ୍ରଣର ତାହେଲେ କ୍ଷେପଣାସ୍ତ୍ରର କାର୍ଯ୍ୟକାରୀ ନୁହେଁ? ତାହେଲେ ଅଗ୍ନି, ଆକାଶ, ଅର୍ଜୁନ, ବ୍ରହ୍ମୋସ। ତାହେଲେ ଏଥିମଧ୍ୟରୁ କେଉଁଟି ତାହେଲେ ଏକୀଭୂତ ନିୟନ୍ତ୍ରିତ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ନୁହେଁ? ତାହେଲେ ଆନ୍ସର୍ ହେବ ଅପସନ୍ ସି ହେଉଛି ଏହାର ଆନ୍ସର୍, ଅର୍ଜୁନ। ଅର୍ଜୁନ ତାହେଲେ ଏଥିମଧ୍ୟରୁ ତାହେଲେ କ୍ଷେପଣାସ୍ତ୍ର ଯେଉଁ ରହିଥିଲା, ଏକୀଭୂତ ନିୟନ୍ତ୍ରିତ କ୍ଷେପଣାସ୍ତ୍ର, ତାହାର କାର୍ଯ୍ୟକ୍ରମର ଅନ୍ତର୍ଭୁକ୍ତ ନୁହେଁ ଏହା। ଠିକ୍ ଅଛି। 40 ନମ୍ବର କ୍ୱେଶ୍ଚନ୍ କହିଲା, ଧ୍ରୁବ କ'ଣ? ଧ୍ରୁବ ତାହେଲେ କ'ଣ ବୋଲି ଏଠି ଲେଖିବା ପାଇଁ କୁହାଯାଇଛି। 40 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ମନେ ରଖିବ, ଧ୍ରୁବ ହେଉଛି ଏକ ଆଣବିକ ରିଆକ୍ଟର। ଠିକ୍ ଅଛି। ଧ୍ରୁବ ହେଉଛି ଏକ ଆଣବିକ ରିଆକ୍ଟର। ଯଦି ଅପସନ୍ ଦେଇ ବି ନଥିବ, ତୁମମାନଙ୍କ ଯେମିତି ମନେ ରହିଯିବ, ଏକ ଆଣବିକ ରିଆକ୍ଟରକୁ ହିଁ ଧ୍ରୁବ କୁହାଯାଇଥାଏ। 41 ନମ୍ବର କ୍ୱେଶ୍ଚନ୍ ହେଲା, ହ୍ୱିଲର ଦ୍ୱୀପ କେଉଁ ରାଜ୍ୟରେ ଅବସ୍ଥିତ? ପଶ୍ଚିମବଙ୍ଗରେ ନା ଆନ୍ଧ୍ରପ୍ରଦେଶ ନା ଓଡ଼ିଶା ନା ତାମିଲନାଡ଼ୁ? କେଉଁଠାରେ କୁହ ପିଲାମାନେ? ଏହାର ଆନ୍ସର୍ ହେବ ତାହେଲେ କୁହ, ମୁଁ କହିଦେଉଛି ଯେ 41 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ଅପସନ୍ ସି, ଓଡ଼ିଶା। 41 ପରେ 42କୁ ଯିବା। କେବେ ମହାକାଶ ଆୟୋଗ ଗଠିତ ହେଲା? 1962, 1963, 1972 ନା 1975? ତାହେଲେ କହିବ ଆନ୍ସର୍ ୟାର, 42 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ଅପସନ୍ ସି, 1972 ମସିହାରେ।
43 ନମ୍ବର କ୍ୱେଶ୍ଚନ୍ କହିଲା, 1969ରେ କ'ଣ ପ୍ରତିଷ୍ଠା କରାଯାଇଥିଲା? ଶ୍ରୀହରିକୋଟା ଉପଗ୍ରହ ପ୍ରେରଣ କେନ୍ଦ୍ର ନା ବିକ୍ରମ ସରାଭାଇ ମହାକାଶ କେନ୍ଦ୍ର ନା ଭାରତୀୟ ମହାକାଶ ଗବେଷଣା ସଂଗଠନ, ଚାନ୍ଦିପୁର କ୍ଷେପଣାସ୍ତ୍ର ଉତ୍କ୍ଷେପଣ କେନ୍ଦ୍ର? କେଉଁଠି ହେବ ଏହାର ଆନ୍ସର୍ ପିଲାମାନେ? ମନେ ରଖିବ, ଅପସନ୍ ସି ହେଉଛି ଏହାର ଆନ୍ସର୍, ଭାରତୀୟ ମହାକାଶ ଗବେଷଣା ସଂଗଠନ। 44 ନମ୍ବର କ୍ୱେଶ୍ଚନ୍ କହିଲା, ନିମ୍ନୋକ୍ତ ମଧ୍ୟରୁ କିଏ ମହାକାଶ ବିଜ୍ଞାନୀ? ହୋମି ଜାହାଙ୍ଗୀର ଭାବା, ବିକ୍ରମ ସାରାଭାଇ, ଚନ୍ଦ୍ରଶେଖର ଭେଙ୍କଟରମଣ, ହରଗୋବିନ୍ଦ ପୁନାଖା ଖୁରାନା। ତାହେଲେ କେଉଁଠି ହେବ ଆନ୍ସର୍? ମନେ ରଖିବ, ଏହାର ଆନ୍ସର୍ ହେବ ଅପସନ୍ ବି, ବିକ୍ରମ ସରାଭାଇ। 45 ନମ୍ବର କ୍ୱେଶ୍ଚନ୍ କହିଲା, ନାଗାଲାଣ୍ଡର କେଉଁଠାରେ ଇ ଅଧ୍ୟୟନ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ପାଇଁ ଆଞ୍ଚଳିକ ଅନୁଷ୍ଠାନ ରହିଛି? ଅଗରତାଲା, ଦିସପୁର, କୋହିମା ନା ଶିଲଂ? ଠିକ୍ ଅଛି, କେଉଁଠି ଆନ୍ସର୍ ହେବ ପିଲାମାନେ? ଅପସନ୍ ସି। ଅପସନ୍ ସିରେ କହିଛି କୋହିମା। କୋହିମା ହେଉଛି ତାହେଲେ ହେଲା। ତାପରେ ଆସିବ 47 ନମ୍ବର କ୍ୱେଶ୍ଚନ୍। 45 ନମ୍ବର କ୍ୱେଶ୍ଚନ୍ ପରେ 46 ନମ୍ବର କ୍ୱେଶ୍ଚନ୍ ଆସିବ ପିଲାମାନେ। ତାହେଲେ ଆମେ ଦେଖିବା, 46 ନମ୍ବର କ୍ୱେଶ୍ଚନ୍ କହିଛି, କେବେ ଭାରତରେ କେନ୍ଦ୍ରୀୟ ଶାସନର ଏକ ସ୍ୱତନ୍ତ୍ର ପରମାଣୁ ଶକ୍ତି ବିଭାଗ ଖୋଲାଯାଇଥିଲା? 1948ରେ ନା 1951ରେ ନା 1954ରେ ନା 1956ରେ? ତାହେଲେ ମନେ ରଖିବ, ଏହାର ଆନ୍ସର୍ ହେବ ଅପସନ୍ ସି। ଅପସନ୍ ସିରେ ଦେଇଛି 1954ରେ। 47 ନମ୍ବର କହିଛି, କେବେ ଭାବା ଆଣବିକ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହେଲା? 1948ରେ ନା 1954ରେ ନା 1956ରେ ନା 1948ରେ? ଏହାର ଆନ୍ସର୍ ହେବ, ମନେ ରଖିବ, ଅପସନ୍ ସି, 1956ରେ। 48 ନମ୍ବର କ୍ୱେଶ୍ଚନ୍ କହିଲା, ଆନ୍ଧ୍ରପ୍ରଦେଶର କେଉଁ ସ୍ଥାନରେ ଏକ ଉପଗ୍ରହ ପ୍ରେରଣ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି? ହାଇଦ୍ରାବାଦ, ବିଶାଖାପାଟଣା, ଆରଭି, ଶ୍ରୀହରିକୋଟା। କେଉଁଠି ହେବ ଏହାର ଆନ୍ସର୍? ଅପସନ୍ ଡି ହେବ ଏହାର ଆନ୍ସର୍, ଶ୍ରୀହରିକୋଟା। 49 ନମ୍ବର କ୍ୱେଶ୍ଚନ୍ କହିଲା, ଅଗ୍ନି କ୍ଷେପଣାସ୍ତ୍ର ଗୁଡ଼ିକୁ କେଉଁଠାରେ ପରୀକ୍ଷଣ କରାଯାଇଥିଲା? ତାହେଲେ କେଉଁଠାରେ ହେବ ଏହାର ଆନ୍ସର୍? 49 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ଚାନ୍ଦିପୁରଠାରେ। 49 ପରେ 50 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? କେବେ ଭାରତର ପ୍ରଥମ ଉପଗ୍ରହ ଉତ୍କ୍ଷେପଣ କରାଯାଇଥିଲା? 50 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ। ଅପସନ୍ ଏରେ ହେଉଛି 1975 ଏପ୍ରିଲ 19 ତାରିଖ ଦିନ। 50 ପରେ ଆମେ 51 ନମ୍ବର କ୍ୱେଶ୍ଚନକୁ ଯିବା। ଭାରତର ପ୍ରଥମ କୃତ୍ରିମ ଉପଗ୍ରହ ଆର୍ଯ୍ୟଭଟ୍ଟ ପ୍ରେରଣ ପାଇଁ କେଉଁ ଦେଶର ସହାୟତା କରାଯାଇଥିଲା, ନିଆଯାଇଥିଲା? ଆମେରିକା, ସୋଭିଏତ ରୁଷ, ଇଂଲଣ୍ଡ ନା ଫ୍ରାନ୍ସ? ତାହେଲେ ମନେ ରଖିବ, 51 ନମ୍ବର କ୍ୱେଶ୍ଚନ ଆନ୍ସର୍ ହେବ ଅପସନ୍ ବି, ସୋଭିଏତ ରୁଷର ସାହାଯ୍ୟ ନିଆଯାଇଥିଲା। 52 ନମ୍ବର କ୍ୱେଶ୍ଚନ କହିଛି, ରୁଷିଆ ବୈକାନୁରରେ ଥିବା ଉତ୍କ୍ଷେପଣ ବ୍ୟବସ୍ଥା ସହଯୋଗରେ କେଉଁ ଭାରତୀୟ ଉପଗ୍ରହ ପ୍ରେରଣ କରାଯାଇଥିଲା? 52 ନମ୍ବର କ୍ୱେଶ୍ଚନ ମନେ ରଖିବ, ଆନ୍ସର୍ ଅପସନ୍ ସି, ଭାସ୍କରର ପ୍ରଥମ। ଠିକ୍ ଅଛି। 52 ପରେ 53 ନମ୍ବର କ୍ୱେଶ୍ଚନକୁ ଯିବା। 53ରେ କହିଛି, କେବେ ଭାରତୀୟ ଜାତୀୟ ସମିତି ପ୍ରତିଷ୍ଠା ହେଲା? 1960, 1962, 1963 ନା 1965? କ'ଣ ହେବ ଏହାର ଆନ୍ସର୍ ହେବ? ମନେ ରଖିବ, 53 ନମ୍ବର ଆନ୍ସର୍ ହେବ ଅପସନ୍ ବି। ଅପସନ୍ ବିରେ ଦେଇଛି 1962ରେ। ତାପରେ 54 ନମ୍ବର କ୍ୱେଶ୍ଚନ୍ ଦେଖିବା। କେଉଁ କ୍ଷେତ୍ରରେ ପୂର୍ବାନୁମାନ ପାଇଁ କୃତ୍ରିମ ଉପଗ୍ରହ ଉପଯୋଗ କରା ହୋଇପାରୁଛି? ଯୋଗାଯୋଗ ଓ ପାଣିପାଗ, ସ୍ୱାସ୍ଥ୍ୟ ନା ସାମାଜିକ ସମସ୍ୟା ଦୂରୀକରଣ ନା ଶିକ୍ଷା? କେଉଁଠି ହେବ ଆନ୍ସର୍? ଏହା ପୂର୍ବରୁ ମୁଁ ତୁମମାନଙ୍କୁ କହିଦେଉଛି, ଯଦି ତୁମେମାନେ ଆମ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଅଲ୍ ବଟନ୍ ଯେଉଁ ବାହାରିବ, ସେଇ ଅଲ୍କୁ ଟଚ୍ କଲା ପରେ ତୁମେମାନେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବ। ଠିକ୍ ଅଛି। ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କର। ମୁଁ ଏହାର ଆନ୍ସର୍ କହିଦେଉଛି। 54 ନମ୍ବର ଆନ୍ସର୍ ହେବ ଅପସନ୍ ଏ, ଯୋଗାଯୋଗ ଓ ପାଣିପାଗ। ତାହେଲେ ଏହିପରି ଭାବରେ ଆମ ଏଇ ଭିଡ଼ିଓଟି ବର୍ତ୍ତମାନ ସରିଗଲା। ତାହେଲେ ଆମେ ବର୍ତ୍ତମାନ ଚତୁର୍ଥ ଅଧ୍ୟାୟ ଯେଉଁ ରହିଲା ଇତିହାସର, ତାହାର ଏମସିକ୍ୟୁକୁ ଏହା ନେକ୍ସଟ ଭିଡ଼ିଓରେ ଆମେ ଆଣିବା। ତ ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଭୁଲିବ ନାହିଁ। ଠିକ୍ ଅଛି, ଧନ୍ୟବାଦ।